ସମସ୍ତଙ୍କୁ ନମସ୍କାର। ହେଲେ ଆଜି ଆମେ ସାଂସ୍କ୍ରିଟ ପାସେଜ ଗୋଟିଏ ଦେଖିବା, ଯାହା ପୂର୍ବ ବର୍ଷରେ ପଚରାଯାଇଛି। ସେଇ ପାସେଜଟିକୁ ଆଜି ଆମେ ପ୍ରାକ୍ଟିସ୍ କରିବା ଏବଂ ତା'ର ପ୍ରଶ୍ନ ଗୁଡ଼ିକର ସମାଧାନ ମଧ୍ୟ କରିବା। ଆମେ ଏପର୍ଯ୍ୟନ୍ତ ସଂସ୍କୃତ ଶିକ୍ଷଣରୁ ପ୍ରଥମ ୟୁନିଟ୍ ଏବଂ ଦ୍ୱିତୀୟ ୟୁନିଟ୍ର ପ୍ରଶ୍ନ ଗୁଡ଼ିକର ସମାଧାନ କରିସାରିଛନ୍ତି। ଆଜି ଆମେ ଗୋଟିଏ ପାସେଜ ଦେଖିବା ଏବଂ ପୁଣି ଅନ୍ୟ କିଛି ବିଷୟକୁ ଆଲୋଚନା କରିବା। ତେବେ ଚାଲ ପିଲେ, ଏବେ ଆମେ ପାସେଜଟିକୁ ପ୍ରବେଶ କରିବା ଆଉ ଦେଖିବା କ'ଣ କ'ଣ ସେ ବିଷୟ ରହିଛି। ପାସେଜଟିକୁ ଦେଖ ପିଲେ, କସ୍ମିଞ୍ଚିତ୍ ଦେଶେ ସିଂହ ଦମ୍ପତି ପ୍ରତିବସତ ସ୍ମ। କୌଣସି ଏକ ଦେଶରେ ସିଂହ ଦମ୍ପତି ବସବାସ କରୁଥିଲେ। ସିଂହ ଦମ୍ପତି, ସିଂହଶ୍ଚ ଦମ୍ପତିଶ୍ଚ ସିଂହ ଦମ୍ପତି, ପ୍ରତିବସତ ସ୍ମ ବସବାସ କରୁଥିଲେ। କସ୍ମିଞ୍ଚିତ୍ ଦେଶେ, ଦେଶେ କହିଲେ ଏଠି ଅଧିକରଣେ ସପ୍ତମୀ, କାରଣ କୌଣସି ଏକ ସ୍ଥାନରେ ସ୍ଥାନାଧିକରଣ ଏଠି ହେଉଛି, ତେଣୁ ଦେଶ ହେଲା ଅଧିକରଣ ସପ୍ତମୀ। ସିଂହ ଦମ୍ପତି ପ୍ରତିବସତ ସ୍ମ, ସିଂହ ଦମ୍ପତି ହେଲା କର୍ତ୍ତରୀ ପ୍ରଥମା। ଅଥ ସିଂହୀ ପୁତ୍ରଦ୍ୱୟମ୍ ଅଜିଜନତ୍। ଏହାପରେ ସିଂହୀ କ'ଣ କଲା ନା ପୁତ୍ର ଦୁଇଟିଙ୍କୁ ଜନ୍ମ ଦେଲା। ସିଂହୋପି ନିତ୍ୟମେବ ମୃଗାନ୍ ବ୍ୟାପାଦ୍ୟ ସିଂହୈ ଦଦାତି। ସିଂହଃ ଅପି ସିଂହୋପି ନିତ୍ୟମ ଏବ ନିତ୍ୟମେବ ମୃଗାନ୍ ବ୍ୟାପାଦ୍ୟ ସିଂହୈ ଦଦାତି। କହ ଦଦାତି? ସିଂହ ଦଦାତି। ହେଲେ ସିଂହ ହେଲା କର୍ତ୍ତରୀ ପ୍ରଥମା। କିಂ ଦଦାତି? ମୃଗାନ୍ ବ୍ୟାପାଦ୍ୟ ଦଦାତି। ମୃଗ ହେଲା କର୍ମଣି ଦ୍ୱିତୀୟା। କସ୍ମୈ ଦଦାତି? ସିଂହୈ ଦଦାତି। ହେଲେ ସିଂହୈ ହେଲା ସମ୍ପ୍ରଦାନେ ଚତୁର୍ଥୀ। ଆମେ ଯଦି କ୍ରିୟାକୁ ଏଠି ପଚାରିବା ସବୁ ପ୍ରଶ୍ନ, ଏଇଠି ଆମକୁ ସବୁ ଉତ୍ତର ମିଳିଯିବ। ଦଦାତି ଦେଉଛି, କିଏ ଦେଉଛି ନା ସିଂହ ଦେଉଛି। ତାହେଲେ ସିଂହ ଏଠି ଉକ୍ତ ହେଲା ନା କର୍ତ୍ତରୀ ପ୍ରଥମା। କ'ଣ ଦେଉଛି ନା ମୃଗମାନଙ୍କୁ ଦେଉଛି। ମୃଗମାନେ ହେଲେ କର୍ମଣି ଦ୍ୱିତୀୟା। କାହା ପାଇଁ ଦେଉଛି ବା କାହାକୁ ଦେଉଛି ନା ସିଂହୈ ଦଦାତି, ନା ସିଂହ ପାଇଁ ଦେଉଛି। ତେଣୁ ସିଂହୀଠାରେ ହେଲା ସମ୍ପ୍ରଦାନେ ଚତୁର୍ଥୀ। ଠିକ ହେଲା ପିଲେ। ତାପରେ ଦେଖ, ଅନ୍ୟସ୍ମିନ୍ ଅହନି ତେନ କିମପି ସତ୍ତ୍ୱಂ ନା ସାଧିତମ୍। ଅନ୍ୟସ୍ମିନ୍ ଅହନି, ଅହନି ମାନେ ଦିବସରେ, ଅନ୍ୟ ଏକ ଦିନରେ, ତେନ ତାହା ଦ୍ୱାରା, ସିଂହେନ, ତେନ ନାମ ସିଂହେନ, ସିଂହ ଦ୍ୱାରା କୌଣସି ମଧ୍ୟ ସତ୍ତ୍ୱ ହେଲା ଜନ୍ତୁ, କୌଣସି ମଧ୍ୟ ଜନ୍ତୁ ନା ସାଧିତମ୍ ସାଧିତ ହୋଇପାରିଲା ନାହିଁ ବା ପ୍ରାପ୍ତ ହୋଇପାରିଲା ନାହିଁ ବା ତାହା ଦ୍ୱାରା ଶିକାର ହୋଇପାରିଲା ନାହିଁ। କାହା ଦ୍ୱାରା ନା ସିଂହ ଦ୍ୱାରା। ନା ସାଧିତମ୍, କିମ୍ ନା ସାଧିତମ୍? ସତ୍ତ୍ୱମ୍ ନା ସାଧିତମ୍। ତାହେଲେ ସତ୍ତ୍ୱ ହେଲା ଏଠି କର୍ମ, କର୍ମ ଯେହେତୁ ଉକ୍ତ ଅଛି ତାହେଲେ କର୍ତ୍ତା କ'ଣ ହେଇଥିବ? ଅନୁକ୍ତ ହେଇଥିବ। ତାହେଲେ ଉକ୍ତେ କର୍ମଣି ପ୍ରଥମା ହେଲା ସତ୍ତ୍ୱମରେ, ତେନ ଅନୁକ୍ତେ କର୍ତ୍ତରୀ ତୃତୀୟା। ଠିକ ହେଲା ପିଲେ। ଏଠି ଯେ ସିଂହେନ ବି ଦେଇଥାନ୍ତା, ସିଂହେନର ବି ଅନୁକ୍ତେ କର୍ତ୍ତରୀ ତୃତୀୟା ହେଇଥାନ୍ତା। ତାପରେ ଦେଖ, ବନେ ଭ୍ରମତଃ ଯୁକ୍ତ ଅପି ଭ୍ରମତୋପି, ବଣରେ ବୁଲୁ ବୁଲୁ ତସ୍ୟ, ତସ୍ୟ ନାମ ସିଂହସ୍ୟ ରବିରସ୍ତଙ୍ଗତଃ, ରବିଃ ଅସ୍ତଂ ଗତଃ, କସ୍ୟ ସିଂହସ୍ୟ ରବିରସ୍ତଙ୍ଗତ ନାମ ସନ୍ଧ୍ୟା ହୋଇଗଲା, ସୂର୍ଯ୍ୟ ଅସ୍ତ ହୋଇଗଲେ। ତେବେ ଅସ୍ତಂ ଗତଃ କହ ରବିଃ, ରବିରସ୍ତଙ୍ଗତଃ ସନ୍ଧ୍ୟା ହୋଇଗଲା କାହା ପାଇଁ ନା ସିଂହ ପାଇଁ। ସିଂହର ସନ୍ଧ୍ୟା ହୋଇଗଲା। ସିଂହର ସନ୍ଧ୍ୟା ଏମିତି କରିଦେବେ କି ସନ୍ଧ୍ୟା ସମୟ ଆସିଗଲା, ତେଣୁ ସିଂହ ନିଶ୍ଚୟ ପ୍ରତ୍ୟାବର୍ତ୍ତନ କରିବ। ତାପରେ ଦେଖ, ଅଥ ତେନ ସ୍ୱ ଗୃହମ୍ ଆଗଚ୍ଛତା ଶୃଗାଳ ଶିଶୁଃ ପ୍ରାପ୍ତା। ଏହାପରେ ତାହା ଦ୍ୱାରା ଆସୁଥିବା ସମୟରେ ଗୃହକୁ ଫେରୁଥିବା ଶୃଗାଳ ଶିଶୁ ଗୋଟିଏ ପ୍ରାପ୍ତ ହେଲା। କେନ ପ୍ରାପ୍ତଃ? ତେନ ପ୍ରାପ୍ତଃ। ତେନ ନାମ ସିଂହେନ ପ୍ରାପ୍ତଃ। କିಂ ପ୍ରାପ୍ତଃ? ସ୍ୱଗୃହମ୍ ଆଗଚ୍ଛତା ଶୃଗାଳ ଶିଶୁଃ ପ୍ରାପ୍ତଃ। ସେ ତାହାଦ୍ୱାରା ଘରକୁ ଆସୁଥିବା ଫେରୁଥିବା ଶୃଗାଳ ଶିଶୁଟିଏ ପ୍ରାପ୍ତ ହେଲା। ତେବେ ଏଠି କର୍ମ କ'ଣ ହେଲା? ଶୃଗାଳ ଶିଶୁ, ଇଏ ହେଲା କର୍ମ। ତେବେ ଶୃଗାଳ ଶିଶୁ ଏଠି ଉକ୍ତ ଅଛି, ଯେହେତୁ ଶୃଗାଳ ଶିଶୁ ଉକ୍ତ ହେଲା ତାହେଲେ ଉକ୍ତେ କର୍ମଣି ପ୍ରଥମା। ତେନଃ ପ୍ରାପ୍ତ, କେନ ନାମ ସିଂହେନ ପ୍ରାପ୍ତଃ। ସିଂହ ତେନ ଏଠି ଅନୁକ୍ତ ଅଛି, ତେଣୁ ଅନୁକ୍ତେ କର୍ତ୍ତରେ ତୃତୀୟା। ଠିକ ହେଲା ପିଲେ। ପ୍ରାପ୍ତ ଏଠି ଗତଃ ଏସବୁ ତ ପ୍ରତ୍ୟାନ୍ତ ହେଲା ପିଲେ, ତ ପ୍ରତ୍ୟାନ୍ତ ପଦ। ତାପରେ ଦେଖ, ତଞ୍ଚ ବାଲୋୟମିତି ଅବଧାର୍ଯ୍ୟ ଯତ୍ନେନ ଦ୍ରଷ୍ଟମଧ୍ୟಂ ଗତ କୃତ୍ୱା ସିଂହୈ ଜୀବନ୍ତମେବ ସମର୍ପିତବାନ୍। ତಂ ଚ, ତಂ ନାମ ଶୃଗାଳ ଶିଶୁଃ, ଶୃଗାଳ ଶିଶୁମ୍, ତମ୍ ନାମ ଶୃଗାଳ ଶିଶୁମ୍, ଶୃଗାଳ ଶିଶୁକୁ ବାଳକ ବୋଲି ଭାବି, ବାଲ ଅୟମ୍ ଇତି, ବାଳକ ବୋଲି ଅବଧାର୍ଯ୍ୟ, ଛୋଟ ଛୁଆ ବୋଲି ଭାବି, ୟତ୍ନେନ ପ୍ରକୃତି ଆଧିବ ତୃତୀୟା, ୟତ୍ନେନ ଦ୍ରଷ୍ଟ ମଧ୍ୟମ ଗତଃ ଗତಂ କୃତ୍ୱା ସିଂହୈ ଜୀବନ୍ତମେବ ସମର୍ପିତବାନ। ୟାକୁ ଛୋଟ ଛୁଆ ଭାବି ଦାନ୍ତ ମଧ୍ୟରେ ତାକୁ ଧରି ଆଣିକି ସିଂହୀକି କ'ଣ କଲା ନା ଜୀବନ୍ତ ଦେଇଦେଲା। କାରଣ ଯେହେତୁ ଛୁଆଟା ଥିଲା, ସେ ତାକୁ ମାରିଲା ନାହିଁ, ଆଣିକି ସିଂହୀକି ଦେଇଦେଲା। ତେବେ ଚାଲ ପିଲେ, ଏବେ ଆମେ ଦେଖିବା ଅନ୍ୟ ସବୁ କ'ଣ କ'ଣ ଏଠି ସନ୍ଧି ଆଉ ଇଏ ଥିଲା, ତାକୁ ବିଷୟ ଗୁଡ଼ିକୁ ଟିକେ ଟିକେ ଦେଖିଦେଇଯିବା। ଗୋଟିଏ ଏଠି ଥିଲା ଆମର ସନ୍ଧିଯୁକ୍ତ ପଦ ସିଂହୋପି। ଏ ସିଂହୋପି କେମିତି ହେଲା ପିଲେ ନା ସିଂହ ଯୁକ୍ତ ଅପି, ସିଂହୋପି। ଏଠି କ'ଣ ସୂତ୍ର ଲାଗିଲା ନା ଅତରୋର ପ୍ଲୁତାତ୍ ପ୍ଲୁତେ। ଅତରୋର ପ୍ଲୁତାତ୍ ପ୍ଲୁତେ କହୁଛି କ'ଣ ନା ପୂର୍ବ ପଦର ଅନ୍ତରେ ହ୍ରସ୍ୱ ଅ ଅକ୍ଷର ପରେ ବିସର୍ଗ ପରେ ଉତ୍ତର ପଦରେ ହ୍ରସ୍ୱ ଅକାର ଥିଲେ ବିସର୍ଗର ସ, ସରୁ ରୁ ଏବଂ ରୁରୁ ଉ ହୁଏ ଏବଂ ଉର ଗୁଣ ହେଇ ଓ ହୁଏ ଏବଂ ପରେ ଥିବା ଅବର୍ଣ୍ଣର ପୂର୍ବରୂପ ହୁଏ। ତ କେମିତି କ'ଣ ହେଲା ଟିକେ ଲକ୍ଷ୍ୟ କରିବା। ଦେଖ, ଏଠି ଆମର କ'ଣ ଥିଲା ନା ସିଂହ ଯୁକ୍ତ ଅପି। ସେ କ'ଣ କହୁଛି? ପୂର୍ବ ପଦର ଅନ୍ତରେ ହ୍ରସ୍ୱ ଅକ୍ଷର ପରେ ବିସର୍ଗ ଥିବ। ଏଠି ସିଂହ ଯଦି ଆମେ ଏଇଟା ଭାଙ୍ଗିବା, ସିଂହ ଯେଉଁ ଲେଖା ହେଇଛି ଏଠି ଭାଙ୍ଗିଲେ ଯେଉଁ ହ ଅଛି, ଦେଖ ଯେଉଁ ହଟା କେମିତି ହେଉଛି, ହ ଏମିତି ହେଉଛି ନା ନାଇଁ? ହ ହଲନ୍ତ ହ ଅ, ତାପରେ ବିସର୍ଗ ମିଶିଲେ ଯାଇକି ଏମିତି ହ ହେଉଛି। ତେବେ ଏଠି ହ୍ରସ୍ୱ ବର୍ଣ୍ଣଟେ ଅଛି କି ନାହିଁ? ହ୍ରସ୍ୱ ବର୍ଣ୍ଣଟେ ଅଛି ହ ପାଖରେ, ପରେ ମଧ୍ୟ ଅପିରେ ଗୋଟେ ହ୍ରସ୍ୱ ଅଛି, ଏଠି ହରେ ଗୋଟିଏ ଅ ବର୍ଣ୍ଣ ପରେ ହିଁ ବିସର୍ଗ ରହିଛି। ତାହେଲେ ଏଠି କ'ଣ ହେଲା? ପୂର୍ବ ପଦର ଅନ୍ତରେ ଅ ପରେ ବିସର୍ଗ ରହିଲା ଏବଂ ପରପଦର ଆଦିରେ ହ୍ରସ୍ୱ ଅ ବର୍ଣ୍ଣ ମଧ୍ୟ ରହିଛି। ତେବେ ଏଠି କ'ଣ ହେବ ନା ପୂର୍ବ ପଦରେ ଥିବା ବିସର୍ଗର ପ୍ରଥମେ ସ ହେବ, ସରୁ ରୁ ହେବ, ର ଲୋପ ହୋଇ କେବଳ ଉ ରହିବ, ଆଉ ସେଇ ଉ ବର୍ଣ୍ଣର ଗୁଣ ହେବ। ଉର ଗୁଣ ହେଲେ କ'ଣ ହେବ ନା ଓ ହେବ, ଇର ଗୁଣ ହେଲେ କ'ଣ ହେବ? ଇ ହେବ। ତେବେ ଉର ଯେତେବେଳେ ଗୁଣ ହେଇଯିବ, ଏଠି କ'ଣ ହେଇଗଲା? ସିଂହ ହେଇଗଲା। ତାପରେ ରହିଛି ଅପି, ଏଠି ପୂର୍ବ ରୂପ ସନ୍ଧି ହେବ। ପୂର୍ବ ରୂପ ସନ୍ଧି ହେଲେ କ'ଣ ହେବ ନା ଅର ଖଣ୍ଡ ଆକାର ହେଇଗଲା। ପୂର୍ବ ରୂପ ପ୍ରାପ୍ତ ହେଇ ଖଣ୍ଡ ଆକାର ହେଇଗଲା ପରେ ସିଂହ ଏଇଭଳି ଏକ ରୂପ ଆସିଲା। ବୁଝିପାରିଲ ନା ପିଲେ? ଆଉ ଥରେ ଦେଖ କହୁଛି, ସେ କହୁଛି ପୂର୍ବ ପଦରେ ଯଦି ହ୍ରସ୍ୱ ଅବର୍ଣ୍ଣ ପରେ ବିସର୍ଗ ରହିଛି, ଏଠି ହ ଦେଖ, ଏଇ ଯେଉଁ ହ ଅଛି, ସିଂହରେ ଯେଉଁ ହ ଅଛି, ସେଠି ହ କେମିତି ହେଉଛି? ହ ଅ ବିସର୍ଗ ରହୁଛି ପିଲେ। ତାପରେ ଯାଇ ଏଠି ପୁଣି ହ୍ରସ୍ୱ ଅ ବର୍ଣ୍ଣ ବି ରହିଛି ଅପିରେ। ତେବେ ସେ କହିଲା ପୂର୍ବ ବର୍ଣ୍ଣର ଅନ୍ତରେ ହ୍ରସ୍ୱ ଅ ପରେ ବିସର୍ଗ ଥିଲେ ପରପଦର ଆଦିରେ ଯଦି ହ୍ରସ୍ୱ ଅକାର ଅଛି, ତେବେ ଏଇ ଯେଉଁ ବିସର୍ଗଟି ରହିଲା ପୂର୍ବ ପଦରେ ତାର କ'ଣ ହେବ? ପ୍ରଥମେ ସ ହେବ, ତାପରେ ସରୁ ରୁ ହେବ, ରୁ ରୁ ଉ ହେଇଯିବ। ଉ ହେଲା ପରେ ସେଇ ଉ ବର୍ଣ୍ଣର ଗୁଣ ହେଇ ଓ ହେଇଯିବ। ଗୁଣ କ'ଣ ପାଇଁ ହେବ ନା ପରେ ଅ ବର୍ଣ୍ଣ ଅଛି, ତାହେଲେ ଯେତେବେଳେ ଗୁଣ ହେଇଯିବ ତାପରେ ସେଠି ଓ ହେଇଗଲା। ତାପରେ ହେଲା ସିଂହ, ସିଂହ ଅ ବର୍ଣ୍ଣଟାର ପୂର୍ବ ରୂପ ହେଲା, କାରଣ ଓ ପରେ ଅ ଥିଲେ ତାର କ'ଣ ହୁଏ? ପୂର୍ବ ରୂପ ହୋଇ ଖଣ୍ଡ ଆକାର ହୋଇଯାଏ। ତାହେଲେ ହେଇଗଲା କ'ଣ ଆମର ସିଂହ ବି ହେଇଗଲା। ସେଇଭଳି ଅନ୍ୟ ଉଦାହରଣ ଦୁଇଟି ବି ମଧ୍ୟ ଅଛି, ଅନ୍ୟ ପଦ ଦୁଇଟି, ଭ୍ରମତଃ ଯୁକ୍ତ ଅପି ଭ୍ରମତୋପି, ବାଲହ ଯୁକ୍ତ ଅୟମ୍ ବାଲୋଅୟମ୍, ଏଇଭଳି ସନ୍ଧି ପଦ ଗୁଡ଼ିକ ଏଠି ମଧ୍ୟ ରହିଛି। ଠିକ ହେଲା ପିଲେ? ତାପରେ ଦେଖ ରବିରସ୍ତମ କହିଲା ତସ୍ୟ ଭ୍ରମତଃ ଅପି ରବିରସ୍ତମ ଗତଃ। ସେଠି ଯେଉଁ ରବିରସ୍ତମ କେମିତି ହେଇଛି ପିଲେ ନା ରବି ହିଁ ଯୁକ୍ତ ଅସ୍ତମ ରବିରସ୍ତମ। ଏଠି ଆମର ଶସଜୁଷରୁ ସୂତ୍ର ଲାଗିଲା। ଶସଜୁଷରୁ ସୂତ୍ର କ'ଣ କହୁଛି ନା ପଦାନ୍ତସ୍ୟ ସସ୍ୟ ସଜୁତ୍ ଶବ୍ଦସ୍ୟ ରୁହ ସ୍ୟାତ୍। ପଦର ଅନ୍ତିମ ସ୍ୱର ତଥା ସଜୁତ୍ ଶବ୍ଦର ସରୁ ରୁ ହୋଇଥାଏ। ଏହି ରୁ ଉ ଲୋପ ହୋଇ କେବଳ ର ରହେ। ପ୍ରଥମେ ତ ସେ ଯେଉଁ ସ ଥାଉ କିମ୍ବା ସଜୁସ୍ ଥାଉ, ସବୁ ଲୋପ ହୋଇ କେବଳ କ'ଣ ରହିବ? ରୁ ରହିବ। ଆଉ ସେ ରୁରୁ ମଧ୍ୟ ପୁଣି ର ଲୋପ ହୋଇ କେବଳ ଉ ରହିବ, କେବଳ ର ରହିବ, ଉ ଲୋପ ହୋଇ କେବଳ ର ରହିବ। ସେ ରଟି କ'ଣ ପିଲେ ନା ପରବର୍ତ୍ତୀ ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଯିବ। ଯଦି ସେଇ ବ୍ୟଞ୍ଜନ ବର୍ଣ୍ଣ ବର୍ଗର ଦ୍ୱିତୀୟ, ତୃତୀୟ, ପଞ୍ଚମ ବର୍ଣ୍ଣ ହୋଇଥିବ। ବ୍ୟଞ୍ଜନ ସହିତ ସ୍ୱର ହେଲେ ସମସ୍ତଙ୍କ ସହିତ ମିଶିଯିବ, କିନ୍ତୁ ବ୍ୟଞ୍ଜନ ହେଲେ କେବଳ କେଉଁ ଭଳି ବ୍ୟଞ୍ଜନ ଥିବା ଦରକାର? ବର୍ଗର ଦ୍ୱିତୀୟ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ, ଏଇ ତିନୋଟି ଯଦି ବର୍ଣ୍ଣ ଥିବ ବ୍ୟଞ୍ଜନରୁ ବର୍ଗରୁ ତାହେଲେ ହେଇପାରିବ, ନହେଲେ ସ୍ୱର ଯିଏ ବି ଥାଉ ତା ସହିତ ସେ ମିଶିଯିବ। ତେବେ ଦେଖ ପିଲେ, ଏଠି ଉଦାହରଣଟିକୁ ଦେଖ। ସେ କ'ଣ ଥିଲା ଆମର? ରବିହି ଯୁକ୍ତ ଅସ୍ତମ, ଏଠି ବିସର୍ଗ ରହିଛି ଅନ୍ତରେ, ସେଇ ଯେଉଁ ବିସର୍ଗ ବା ସ୍ୱର କ'ଣ ହେଲା? ଫାଷ୍ଟ ସ ହେଇଯିବ ବିସର୍ଗର, ସର ସ ହେଲା ପରେ ତାପରେ ରୁ ହେବ, ରୁରୁ ପୁଣି ଉର ଲୋପ ହେଇ କେବଳ ର ରହିବ। ତେବେ ସେଇ ଯେଉଁ ର ରହିଲା, ତାପରେ ଅ ଅଛି, ହଳନ୍ତ ର ଆଉ ଅ ମିଶିଲେ କ'ଣ ହେବ ପିଲେ? ହଳନ୍ତ ର ପ୍ଲସ୍ ଅ ମିଶିଗଲେ କ'ଣ ହେଇଯିବ? ର ହେଇଯିବ, କେବଳ ର ହେଇଯିବ। କେବଳ ର ହେଇଗଲେ ରବି ରସ୍ତମ, ଏଭଳି ପଦଟି ସିଦ୍ଧି ହେବ। ସେଭଳି ଅନ୍ୟ ଉଦାହରଣ ଗୁଡ଼ିକ ମୁନିହି ଯୁକ୍ତ ଅୟମ ମୁନିରୟମ, ହରିହି ଯୁକ୍ତ ଅବଦତ ହରିରବଦତ, ପିତୁଃ ଯୁକ୍ତ ଇଚ୍ଛା ପିତୁରିଚ୍ଛା, ଗୌ ଯୁକ୍ତ ଗଚ୍ଛତି ଗୌର ଗଚ୍ଛତି। ଏଇଭଳି ସବୁ ରୂପ ଗୁଡ଼ିକ ମଧ୍ୟ ଏଇ ଶସ୍ୟଜୁଷରୁ ସୂତ୍ରରେ ହେବ। ଠିକ୍ ହେଲା ପିଲେ? ତାପରେ ଦେଖ, ଏବେ ଆମେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। କସ୍ମିନ୍ଶ୍ଚିତ୍ ସନ୍ଧି ବିଚ୍ଛେଦ କରୁତ। ଏଠି ସନ୍ଧି ବିଚ୍ଛେଦ କ'ଣ ହେବ ପିଲେ? କସ୍ମିନ୍ ଯୁକ୍ତ ଚିତ୍, କସ୍ମିନ୍ଶ୍ଚିତ୍। ଏଇଟା ତୁମେ ମାନେ ଜାଣିଛ କି ଏଠି କେମିତି ହେଲା ତାହେଲେ କସ୍ମିନ୍ଶ୍ଚିତ୍ଟା, ତାକୁ ଟିକେ ଲକ୍ଷ୍ୟ କର। ଯଦି ପଦ ମଧ୍ୟରେ ନ ମ ଥାଏ, ପୂର୍ବ ପଦର ଶେଷରେ ତିନୋଟି ସ ମଧ୍ୟରୁ କୌଣସି ବର୍ଣ୍ଣ ଥାଏ, ସେହି ସ୍ଥଳରେ ଥିବା ବର୍ଣ୍ଣମାନଙ୍କର ପୂର୍ବରେ ଥିବା ନ ମର ଅନୁସାର ହୋଇଯାଏ। କ'ଣ ହେଲା ପିଲେ? ନା ପଦ ମଧ୍ୟରେ ନ ଏବଂ ମ ଯଦି ଥାଏ, ପୂର୍ବରେ ସ ସ ସ କୌଣସି ବର୍ଣ୍ଣ ଥାଏ, ସେହି ସ୍ଥଳରେ ପରେ ଥିବା ବର୍ଣ୍ଣମାନଙ୍କ ପୂର୍ବରୁ ଥିବା ନ ଏବଂ ମର ଅନୁସାର ହୋଇଯାଏ। ଏଠି ଦେଖ, ପୂର୍ବରେ କେଉଁଠି ଅଛି ପିଲେ? ଏଠି କସ୍ମିନ୍ ଚିତ୍ରେ ଏଠି ପରପଦ ହେଲା ଚିତି, ପୂର୍ବପଦ ହେଲା କସ୍ମିନ୍। ଏଠି ପରେ କିଛି ବର୍ଣ୍ଣ ରହିଲା ଚିତ୍, ଏଠି କିଛି ବର୍ଣ୍ଣ ରହିଲା, ପୂର୍ବରୁ ବି କିଛି ବର୍ଣ୍ଣ ରହିଲା, ଏଠି ନଅଟି ମଝିରେ ରହିଛି। ତେବେ ସେ କ'ଣ କହିଲା? ନ ଆଉ ମର ଅନୁସାର ହେଇଯିବ। ଏଠି ଅନୁସାର ହେଇଗଲା। ସେଭଳିଆ ଏଠି ଅନୁସାର ହେଲା ପରେ କସ୍ମିନ୍ ଚିତ୍ ହେବ, କିନ୍ତୁ ଏଠି ତ ଖାଲି ଅନୁସାର ସଟା କେଉଁଠୁ ଆସିଲା? ନା ସ ଆଉ ଆସିଲା। ଯଦି ପଦାନ୍ତ ନ ପରେ ଚ ବା ଛ ଥାଏ, ତେବେ ନ ସ୍ଥାନରେ ଅନୁସ୍ୱାର ସହ ସ ହୋଇଥାଏ। କେବଳ ଏଇଠି ଗୋଟିଏ ହେଲା ବ୍ୟତିକ୍ରମ। କ'ଣ ପିଲେ? ଯଦି ଚ ଛ ଥିବ ନ ପରେ, ମ ପରେ ନୁହେଁ, କେବଳ ନ ପରେ ଯଦି ଚ ଛ ଥିବ, ତାହେଲେ ସେ ନ ସ୍ଥାନରେ ଅନୁସାର ତ ହେବ ହେବ, ତା ସହିତ ତାଲବ୍ୟସ ମଧ୍ୟ ହେବ। ତେଣୁ ଏଠି ଅନୁସାର ହେଲା ପରେ ଗୋଟେ ସ ଆସିଛି, ତେଣୁ କସ୍ମିନ୍ ଚିତ୍ ହେଇଛି। ଯଦି ଏଠି ଚ ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଏଭଳିଆ ହେଇଥାନ୍ତା, ଯଶାଂଶି ଭଳିଆ ହେଇଥାନ୍ତା, ଯଶାନ ଯୁକ୍ତ ସି, ଏଠି ନର କ'ଣ ହେଇଥାନ୍ତା? ଖାଲି ଅନୁସାର ହେଇଯାଇଥାନ୍ତା, ଯଶାଂଶି। ସେଭଳିଆ ମନ ଯୁକ୍ତ ସ୍ୟତେ, ମନ ସ୍ୟତେ, ଏଇଭଳି ରୂପ ଗୁଡ଼ିକ ହେଇଥାନ୍ତା। ତେବେ ଏଠି ଆମକୁ କ'ଣ ମନେ ରଖିବାର ଅଛି? ପୂର୍ବ ପଦରେ ପୂର୍ବ ପଦର ପୂର୍ବ ପଦ ଥିବ, ଉତ୍ତର ପଦ ଥିବ, ଆଉ ମଝିରେ ଯଦି ନ କିମ୍ବା ମ ରହୁଥିବ, ତାହେଲେ ସେଇ ନ ମର ଅନୁସାର ହେବ। ଏ ହେଲା ଗୋଟେ ପକ୍ଷ। ତାପରେ ଆଉ ଗୋଟେ ପକ୍ଷ କ'ଣ? ଯଦି ପରପଦରେ ଚ କିମ୍ବା ଛ ଥାଏ, ପଦ ମଧ୍ୟରେ ନ ଥାଏ, ତେବେ ସେ ନର ଅନୁସାର ସହିତ ତାଲବ୍ୟସ ମଧ୍ୟ ହେବ। ଠିକ୍ ହେଲା ପିଲେ? ଯେମିତି ଆମର କସ୍ମିନ୍ ଚିତ୍ର ହେଇଛି। ଠିକ୍ ହେଲା ପିଲେ? ତେବେ ଚାଲ ତାପରେ ବିଷୟକୁ ଯିବା। ଏହା ପ୍ରଥମ ଶବ୍ଦର ଉତ୍ତର କ'ଣ ହେଲା ନା କସ୍ମିନ୍ ଚିତ୍। ତାପରେ ଦେଖ, ସପ୍ତମ ଅସ୍ୟ ପ୍ରାସଙ୍ଗିକ ଅର୍ଥ। ସପ୍ତମ କହିଲେ ଆମେ କହିଲେ ସପ୍ତମ ଅର୍ଥ ଜନ୍ତୁ। ଠିକ୍ ହେଲା ପିଲେ? ତାହେଲେ ଅପସନ୍ ଡି ହେଲା ଏଠି ଠିକ୍ ଉତ୍ତର, ଜନ୍ତୁ। ଶୃଗାଳ ଶିଶୁ, ଏଠି ସମାସ ପଚାରିଛି ନା ଶୃଗାଳର ଶିଶୁ ଶୃଗାଳ ଶିଶୁ, ଶୃଗାଳସ୍ୟ ଶିଶୁ ଶୃଗାଳ ଶିଶୁ, ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ ସମାସ। ଠିକ୍ ହେଲା ପିଲେ? ସେଭଳିଆ ରାଜପୁତ୍ର ରାଜ୍ଞ ପୁତ୍ର ରାଜପୁତ୍ର, ଦେଶସ୍ୟ ଭକ୍ତ ଦେଶଭକ୍ତ, ବା ଦେଶ ସେବକ ଦେଶ ସେବକ, ଏଭଳି ସବୁ ହବ ଷଷ୍ଠୀ ତତ୍ପୁରୁଷ ସମାସରେ। ତାପରେ ଦେଖ ପିଲେ, ତେନ, ସେଠି ତେନ ଦୁଇଟି ଥିଲା, ତେନ ନାସାଦିତମ, ତେନ ପ୍ରାପ୍ତଃ, ଏଇଭଳି ଦୁଇଟି ପଦ ଥିଲା ପିଲେ। ତେନ ଗୃହମାଗଚ୍ଛତା ଶୃଗାଳ ଶିଶୁ ପ୍ରାପ୍ତଃ, ତେନ ଅନ୍ୟସ୍ମିନ୍ ଅହନି ତେନ କିମପି ସତ୍ୱମ ନାସାଦିତମ, ଏଭଳି ଦୁଇଟି ଜାଗାରେ ତେନ ତେନ ଥିଲା। ଉଭୟ ଜାଗାରେ କ'ଣ ଥିଲା ପିଲେ? ତେନ ହେଲେ ଅନୁକ୍ତ କର୍ତ୍ତରୀ ତୃତୀୟାରେ ଥିଲା। ଠିକ ହେଲା ପିଲେ? ତାହେଲେ ଏଠି ଉତ୍ତର କ'ଣ ହେଲା ଆମର? ଅନୁକ୍ତେ କର୍ତ୍ତରୀ ତୃତୀୟା। ତାପରେ ହେଲା ଭ୍ରମତଃ ଅପି ଥିଲା, ଭ୍ରମତୋପି। ସେଠି ଯେଉଁ ଭ୍ରମତଃ ଅଛି, ସେ ଭ୍ରମତଟା କେମିତି ହେଇଛି ପିଲେ?
ନା ଭ୍ରମ ଯୁକ୍ତ ଶତ୍ରୁ ହେଇକି ହେଇଛି ଭ୍ରମତ। ସେଇ ଭ୍ରମତର ପୁଲ୍ଲିଙ୍ଗର ରୂପ ହବ ଷଷ୍ଠୀ ଏକବଚନ କ'ଣ ହବ? ଭ୍ରମତଃ। ତାପରେ ଦେଖ ପିଲେ, ସେଭଳି ଅନ୍ୟ କେତେ ଗୁଡ଼ିଏ ମୁଖ୍ୟ ମୁଖ୍ୟ ବା ଆମର ଶତ୍ରୁ ପ୍ରତ୍ୟୟାନ୍ତ ଉଦାହରଣ ଗୁଡ଼ିକ ଏଠି ଲେଖାଯାଇଛି, ଯେଉଁଗୁଡ଼ିକର ରୂପ ଟିକେ ବିଶିଷ୍ଟ ବିଶିଷ୍ଟ ହୁଏ, ତାକୁ ଟିକେ ଲକ୍ଷ୍ୟ କରିବ। ଯେମିତିକି ଅସଯୁକ୍ତ ଶତ୍ରୁ ସତ, ଈଶଯୁକ୍ତ ଶତ୍ରୁ ଇଚ୍ଛତ, ଅନଯୁକ୍ତ ଶତ୍ରୁ ଘ୍ନତ, ଶ୍ରୁଯୁକ୍ତ ଶତ୍ରୁ ଶୃଣ୍ୱତ, ବିଯୁକ୍ତ ଶତ୍ରୁ ବିବ୍ୟତ। କିନ୍ତୁ ଅନ୍ୟ ସବୁ ଗୁଡ଼ାରେ କ'ଣ ଆମେ ସିଧା ସିଧା ଏଭଳି ଜାଣିଯିବା, ପଟଯୁକ୍ତ ଶତ୍ରୁ ପଠତ, ଏଭଳି ଆମେ ସବୁ ଜାଣିଯିବା କି ନାହିଁ? ତେଣୁ ଏଠି ଆମର ଏଇ ବିଶେଷ ବିଶେଷ ରୂପ ଓଡ଼ିଆ ଲେଖାଯାଇଛି, ଏକୁ ଟିକେ ଟିକେ ଲକ୍ଷ୍ୟ କରିବ। ତାପରେ ଦେଖ ପିଲେ, ଏଇଠି ଆମର ବିଷୟ ଗୁଡ଼ିକ ସରିଛି। ଆଜି ଆମେ ଏତିକି ବାଟ ପଢ଼ିଲେ, ଆମେ କିଛି ପ୍ରଶ୍ନର ସମାଧାନ କଲେ, ସନ୍ଧି ଗୁଡ଼ିକ କିଛି ବୁଝିଲେ, ଆଉ ସକାରଣ ବିଭକ୍ତି ମଧ୍ୟ କିଛି କିଛି ଜାଣିଲେ। ଏଇଭଳି ପିଲେ ଆମେ ଅନ୍ୟ ପୂର୍ବବର୍ଷର ପ୍ରଶ୍ନ ଗୁଡ଼ିକ, ପାସେଜ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିବା ଆଉ ଜାଣିବା କି କେଉଁଠି କେମିତି ପ୍ରଶ୍ନ ଆସୁଛି, ଆମେ କେମିତି କ'ଣ ସମାଧାନ କରିପାରିବା। ଠିକ୍ ଅଛି ପିଲେ, ତୁମକୁ ଯଦି କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି ତୁମ ସାଙ୍ଗସାଥିଙ୍କୁ ପଠାଇବ, ଆଉ ଯେଉଁଠି ଯାହାର ଶଙ୍କା ରହୁଛି ତାହା ମଧ୍ୟ ତୁମେମାନେ କମେଣ୍ଟ ବକ୍ସରେ ପଚାରିବ, ତାର ସମାଧାନ ଦେବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି ଆଉ ତାର ସମାଧାନ ମଧ୍ୟ ତୁମମାନଙ୍କୁ ଦେବି। ଠିକ୍ ଅଛି ପିଲେ, ପୁଣି ଦେଖାହେବ, ରହୁଛି, ଧନ୍ୟବାଦ।